ଧୀବର ହଟାଓ କ୍ରିୟାନୁଷ୍ଠାନ କମିଟିର ଆବାହକ।
ଆଜ୍ଞା, କ'ଣ କହିବେ ସାର୍, ଆଜି ଅସ୍ପୃଶ୍ୟ ଦଳିତ ସଂରକ୍ଷଣ ସୁରକ୍ଷା ଯେଉଁ ସମିତି ଆଜି ଆପଣଙ୍କର ରାଲିରେ ଅଛନ୍ତି, ସରକାରଙ୍କ ପାଖରୁ କ'ଣ ଆପଣଙ୍କର ଆସୁଛି ପ୍ରତ୍ୟୁତ୍ତର?
ଆମେ 1981 ମସିହାରୁ ବିରୋଧ କରି ଆସୁଛୁ ଯେ କେଉଟ କୈବର୍ତ୍ତ ଧୀବର ଅଛୁଆଁ ଗୋଷ୍ଠୀର ନୁହନ୍ତି। ସେମାନେ ଚଞ୍ଚକତା କରିକିରି 2002ରେ ଆମର ଅନୁସୂଚିତ ଜାତି ତାଲିକାରେ ଆସିଲେ। ତା ପୂର୍ବରୁ 1981ରେ ମିଛ ଗୋଟେ ଡିରେକ୍ସନରେ ସେମାନେ ଏଇ ସୁବିଧା ସୁଯୋଗ ନେଉଥିଲେ। 2002 ପରେ ଆମେ ଲଗାତାର ଭାବେ ବିରୋଧ କରୁଛୁ ଯେ ଅନୁସୂଚିତ ଜାତି ତାଲିକାର ଜଣେ ଯଦି ଅନ୍ତର୍ଭୁକ୍ତ ହେବ, ସେମାନେ ହଜାର ହଜାର ବର୍ଷ ଧରି ଅଛୁଆଁ କାରଣ ଯୋଗୁଁ ଯଦି ଶିକ୍ଷାରେ, ସାମାଜିକ କ୍ଷେତ୍ରରେ ଅବହେଳିତ ହେଇଥିବେ, ସେମାନେ ହେଇପାରିବେ। ଏମାନଙ୍କର କୌଣସି ପ୍ରକାର ଅଛୁଆଁ ନାହିଁ, କିନ୍ତୁ କେବଳ ଏଇ ସୁବିଧା ସୁଯୋଗ ପାଇବା ପାଇଁ ସେମାନେ ପଶିଛନ୍ତି। ଧରି ନିଅନ୍ତୁ, ଆମର ବର୍ତ୍ତମାନ ସାଂସଦ ହେଉ, ବିଧାୟକ ହେଉ, କୌଣସି ଅଫିସର ପଦବୀରେ ସେମାନେ 40% ବର୍ତ୍ତମାନ ନେଇସାରିଲେଣି, ଯେଉଁଟାକି ଆମର ଥିରୁ ଯାଉଛି। ସେମାନେ ମିଶିଲେ ଆମର ସେଇ ରିଜର୍ଭେସନ୍ ସେତେ ପରସେଣ୍ଟେଜ୍ ଅଛି, କିନ୍ତୁ ଆମର ସେମାନେ ହିଁ ନେଇଯାଉଛନ୍ତି। ତ ଆମେ 24/1/2023ରେ ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟରରୁ ଦାବିପତ୍ର ଦେଇଥିଲୁ ଏମାନଙ୍କୁ ବାହାର କରିବା ପାଇଁ, ସେମାନେ ଆମର ଶୁଣିଲେନି। 5/7/2023ରେ ଲୋଇସିଙ୍ଗା ବ୍ଲକରୁ ଆମେ ଦାବିପତ୍ର ଦେଇଥିଲୁ 5000 ଲୋକ ରାଲି କରିକିରି, ସେଇଟା ବି ଶୁଣିଲେନି। 14 ଅଗଷ୍ଟ 2023ରେ ଆଗଲପୁର ବ୍ଲକରୁ ଆମେ ପ୍ରାୟ 3,500-4 ହଜାର ଲୋକ ଗୋଟେ ରାଲି କରିକିରି ଦାବିପତ୍ର ଦେଲୁ, ସେଇଟା ଶୁଣିଲେନି। ମୁଁ ନିଜେ ଆଉ 8-10 ଜଣ ଲୋକଙ୍କ ସାଙ୍ଗରେ 1 ସେପ୍ଟେମ୍ବର 2023ରୁ 5 ଦିନ ପର୍ଯ୍ୟନ୍ତ ହଙ୍ଗର ଷ୍ଟ୍ରାଇକ୍ ବସିଲି। ସେଥିରେ କେବଳ ଡିମାଣ୍ଡ ଥିଲା ଯେ ଆମକୁ ଡାକ, ଆଲୋଚନା କର, ଆମର ଯେଉଁ ଦାବି ଯୁକ୍ତିଯୁକ୍ତ ନା ନାହିଁ। ତାହେଲେ ସେଇଟା ବି ଆମକୁ କଲେନି। ତାପରେ ଆମର 31 ଅକ୍ଟୋବର 2023ରେ ସୁବର୍ଣ୍ଣପୁର ଜିଲ୍ଲାରେ ଆମେ ପ୍ରାୟ 5-6 ହଜାର ଲୋକ ଦାବିପତ୍ର ଦେଲୁ। ଲାଷ୍ଟରେ ଏଇଠି ବିଧାନସଭାକୁ ଆସିକିରି ଆମେ କହୁଛୁ ଯେ ଆମ ସାଙ୍ଗରେ ଆଲୋଚନା କର, ଆମର ଯଦି ଦାବି ଯୁକ୍ତିଯୁକ୍ତ ତାହେଲେ ଆମେ ଆଗକୁ ନେବୁ, ନହେଲେ ଆମେ ଚୁପ୍ ପଡ଼ିବୁ। ଆମ ସାଙ୍ଗରେ ଆଲୋଚନା କର।
କ'ଣ ଦାବି ରଖିଛନ୍ତି? କ'ଣ ଦାବି ରଖିଛନ୍ତି?
ଦାବି ଅଛି କେଉଟ କୈବର୍ତ୍ତ ଧୀବରକୁ ଅନୁସୂଚିତ ଜାତିର ତାଲିକାର ଯେଉଁ ଦେବାରର ସିନୋନିମସ୍ କହିକିରି 24 ନମ୍ବର ତାଲିକା।
କୁହନ୍ତୁ ନାଁଟା।
ଭଜମନ ବେହେରା।
କ'ଣ କହିବେ, ଆଜି ଯେଉଁ ଆସିଛନ୍ତି ବିଧାନସଭା ଘେରାଉ ପାଇଁ ଯେଉଁ ଆପଣ ବସିଛନ୍ତି, କ'ଣ କହିବେ?
ବର୍ତ୍ତମାନ ତ ସେ ବିଷୟରେ ସବୁ ବର୍ଣ୍ଣନା କଲେ ଆମ ଡିଙ୍ଗର ବାବୁ। ବର୍ତ୍ତମାନ ଏଇ କଥାଟା କେତେ ଦିନର କଥା। ତେଣୁ କେତେ ଦିନର କଥା, କେବଳ ଇଏ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ବିଜେ ଆଉ ବିଜେଡ଼ି, ଏ ଦୁଇ ଜଣ 2002ରେ ସାଲିସ ହେଇକି ଥିଲେ, ଏକାଠି ଥିଲେ, ମିଳିତ ସରକାର କରିଥିଲେ। ତେଣୁ ସେତେବେଳେ ତାଙ୍କର ଯୋଜନା ହେଲା ଯେ କେମିତି ଯେଉଁମାନେ ତଳ ଜାତିର ଲୋକ ତାକୁ ଆହୁରି ଦରିଦ୍ର କରାଯିବ, ଯେଉଁମାନେ ଏସସି ଲୋକ ତାକୁ ଆହୁରି ଦରିଦ୍ର କରାଯିବ। ତାହେଲେ ସେ କେଉଁ ଦୃଷ୍ଟିରୁ ଟିକେ ଉପରକୁ ଯାଉଛି, ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛନ୍ତି, ସେ ଦେଖିଲେ ଯେ ରିଜର୍ଭେସନରେ ଚାକିରି ବାକିରି କିଛି ମିଳୁଛି।
ଆମର ମୁଖ୍ୟ ଦାବିଟା କ'ଣ ଆକ୍ଚୁଆଲି?
ସେ ପରା ତେଣୁ ରିଜର୍ଭେସନ ମିଳୁଛି ଏବଂ ସେମାନେ ମଧ୍ୟ ପ୍ରତିନିଧି ଆସୁଛନ୍ତି। ତେଣୁ ପ୍ରତିନିଧି ବ୍ୟବସ୍ଥାରୁ ଏବଂ ଚାକିରି ବ୍ୟବସ୍ଥାରୁ ଯେଉଁ ଭାଗିଦାରୀ ବ୍ୟବସ୍ଥା ଅଛି, ବାଣିଜ୍ୟ, ବ୍ୟବସାୟ, ଠିକାଦାରୀ, ଏଇ ଯେଉଁ ବ୍ୟବସ୍ଥା ସବୁ ଅଛି, ଏ ବ୍ୟବସ୍ଥାରୁ ତାକୁ କେମିତି ବାଦ କଲେ ତାଙ୍କର ଦାରିଦ୍ରତା ଆହୁରି ବଢ଼ିବ।
ବିଷୟୀକରଣ।
ଏଇ ଯୋଜନା କରିକିରି ଉଭୟ ବିଜେପି ବିଜେଡ଼ି ଦୁଇ ଦଳ ସରକାର ମିଳିତ ସରକାର କରିଥିଲେ। ଆଜି ପର୍ଯ୍ୟନ୍ତ ସେ କଥା ଚାଲିଛି। ତେଣୁ ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ୟାକୁ ଯିଏ ଅନୁସୂଚିତ ଜାତି ତାଲିକାରେ କିଏ ଅନ୍ତର୍ଭୁକ୍ତ ହେବେ, ତାର ଯେଉଁ ଅଛି ସୂଚୀ, ସେଥିରେ ଏମାନେ ସେ ସୂଚୀ ଅନୁସାରେ ଏମାନେ ସେ ତାଲିକାଭୁକ୍ତ ହେବା କଥା ନୁହେଁ। ଯେଉଁଟାକି ଆମର IGR, Registrar General of India, ତାଙ୍କର ସୁପାରିଶ ନ କଲା ପର୍ଯ୍ୟନ୍ତ ଏମାନେ ହେଇପାରିବେନି। କିନ୍ତୁ ସେ ଯେଉଁ ସେ IGR କହିଲା ଯେ ଏମାନେ ଅନୁସୂଚିତ ଜାତିରେ ନାହାନ୍ତି, କାହିଁକି ଯେଉଁ ପାରାମିଟର ହେଇଛି ଅନୁସୂଚିତ ଜାତି ହେବା ପାଇଁ, ସେଥିରେ ଅଛି ପ୍ରଥମ କଥା ହେଉଛି ସେମାନେ ଅସ୍ପୃଶ୍ୟ। ତେଣୁ ଅସ୍ପୃଶ୍ୟ ନ ହୋଇଥିବା ଲୋକମାନେ କେବେ ଅନୁସୂଚିତ ଜାତି ତାଲିକାଭୁକ୍ତ ହେଇପାରିବେ ନାହିଁ। କିନ୍ତୁ ଏମାନେ ଯେଉଁ ରାଜନୈତିକ ଯୋଜନା ୟାଙ୍କର ଥିଲା ଯେ ଏମାନଙ୍କୁ ଦରିଦ୍ରତା ଭିତରେ ରଖିଲେ ୟାଙ୍କର ଭୋଟଟାକୁ ସହଜରେ ଆମେ ନେଇପାରିବା, ମଦ ପାଣି ଭୋଜିଭାତ ଦେଇକି ନେଇପାରିବା। ତେଣୁ 80 ଲକ୍ଷ ଲୋକକୁ ଆମେ ଏହିପରି ଦାରିଦ୍ରତା ଭିତରେ ରଖିବା ପାଇଁ ସମସ୍ତ ପ୍ରତିନିଧି ବ୍ୟବସ୍ଥା ଏବଂ ଚାକିରି ବ୍ୟବସ୍ଥାରେ ଆମେ ଅଲଗା କରିଦେଲେ ଏମାନଙ୍କ ଦାରିଦ୍ରତା ବଢ଼ି ବଢ଼ି ଯିବ। ତେଣୁ ଏପରି ଯୋଜନାବଦ୍ଧ ଭାବରେ ଏହିପରି କାର୍ଯ୍ୟ କରୁଥିବାରୁ ଆମେ ଯେତେ ଆପତ୍ତି କଲେ ମଧ୍ୟ ସେ କଥା ଶୁଣାଯାଉନାହିଁ। କାରଣ ସେମାନେ ଏଇଟା ଜାଣି ଶୁଣିକି ରାଜନୈତିକ ଉଦ୍ଦେଶ୍ୟରେ ଏ କାର୍ଯ୍ୟ କରୁଥିବାର ଆଜି ସୁଦ୍ଧା ସେମାନେ ଶୁଣୁନାହାନ୍ତି। ତେଣୁ ଆମ ପ୍ରତିବାଦ ଜାରି ରହିଛି। ଯଦି ଏମାନେ ନ କରିବେ, ଆମ ଲୋକମାନଙ୍କୁ ସୂଚେଇ ଦେଉଛୁ ଯେ ଏପରି।